5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ, ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ସବୁ ଦଳର ହେଭିଓ୍ୱେଟ୍ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ଓ ବିଜେପିର ଲୋକସଭା ପ୍ରାର୍ଥୀଙ୍କ ସମେତ 3 ପ୍ରମୁଖ ଦଳର 6 ଜଣ ବିଧାୟକ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରାରେ ପ୍ରାର୍ଥୀମାନେ ସହର ପରିକ୍ରମା କରି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ।
ରାଲି ଏବଂ ରୋଡ୍ ଶୋ'ରେ କମ୍ପିଲା କେନ୍ଦ୍ରାପଡ଼ା। ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଭରିଲେ ହେଭିଓ୍ୱେଟ୍। କେନ୍ଦ୍ରାପଡ଼ାରେ ବିଭିନ୍ନ ଦଳର ହେଭିଓ୍ୱେଟ୍ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା 15 ନମ୍ବର ଲୋକସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସାଂସଦ ପ୍ରାର୍ଥୀମାନେ ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନୋମିନେସନ ଭରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଉଭୟ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏଥିରେ ଦଳୀୟ କର୍ମୀଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ।
ଏଇ ଯେଉଁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର, ଯେଉଁଠି ପ୍ରବାଦ ପୁରୁଷ ବିଜୁବାବୁ ଦିନେ ପ୍ରତିଦ୍ୱନ୍ଦିତା କରୁଥିଲେ, ମୋ ସ୍ୱର୍ଗତ ପିତାଙ୍କର ରାଜନୈତିକ ପେଣ୍ଠସ୍ଥଳୀ ଥିଲା କେନ୍ଦ୍ରାପଡ଼ା। ଆଜି ମୁଁ ସେଇଠି ସାଂସଦ ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛି। ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଆଜି କେନ୍ଦ୍ରାପଡ଼ା ବେଶ ଉତ୍ସାହିତ, ସମସ୍ତେ ପ୍ରାର୍ଥୀମାନେ ତାଙ୍କ କର୍ମୀଙ୍କ ସହିତ ଶହ ଶହ ହଜାର ହଜାର ସଂଖ୍ୟାରେ ଆସି କଲେକ୍ଟର ଅଫିସରେ ପହଞ୍ଚନ୍ତି।
ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଭରସା ରଖିଛି। ଭାରତର ଯେଉଁ ପ୍ରଗତି ହେଉଛି, ପୁରା ପୃଥିବୀ ସାରା ପ୍ରଶଂସା ହେଉଛି। ଏହି ପ୍ରଗତିରେ ଓଡ଼ିଶାକୁ ଯୋଡ଼ିବା ପାଇଁ ଓଡ଼ିଶାର ଜନସାଧାରଣ ନିର୍ଣ୍ଣୟ ନେଇସାରିଛନ୍ତି। ଆମର ଷ୍ଟ୍ରାଟେଜି ସେଇ ଆଧାରରେ ଆମେ ଘରେ ଘରେ ପହଞ୍ଚିକି ଲୋକଙ୍କୁ ଅନୁରୋଧ କରିବୁ।
ସେହିପରି ବିଭିନ୍ନ ଦଳର 6 ଜଣ ବିଧାୟକ ପ୍ରାର୍ଥୀ ମଧ୍ୟ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବଚରଣ ସାହୁ, ବିଜେଡି ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ବିଜେଡି କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା, ବିଜେଡି ମହାକାଳପଡ଼ା ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି କଂଗ୍ରେସର ପାଟକୁରା ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ ଏବଂ ବିଜେପି ମହାକାଳପଡ଼ା ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ମଧ୍ୟ ନାମାଙ୍କନ ଭରିଛନ୍ତି। ପ୍ରାର୍ଥୀମାନେ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ନୋମିନେସନ କରିଥିବା ବେଳେ ସାରା ସହର କମ୍ପି ଉଠିଛି।
ପ୍ରାର୍ଥୀପତ୍ର ଦାଖଲ କରୁଛି ବଳଦେବଜୀଙ୍କର ଆଶୀର୍ବାଦ ନେଇ, ପ୍ରାର୍ଥୀପତ୍ର ଦାଖଲ କରୁଛି କେନ୍ଦ୍ରାପଡ଼ାବାସୀଙ୍କ ଆଶୀର୍ବାଦ ନେଇ, ପ୍ରାର୍ଥୀପତ୍ର ଦାଖଲ କରୁଛି ମୋର ନେତା ନବୀନ ବାବୁଙ୍କର ଆଶୀର୍ବାଦ ନେଇ।
ତେବେ ବିକାଶର ଯେଉଁ ମୁଦ୍ଦା ଥିଲା, ବିକାଶର ସ୍ୱପ୍ନ ଆପଣ ଦେଖୁଥିଲେ, ତ୍ୱରାନ୍ୱିତ ହେବ କେନ୍ଦ୍ରାପଡ଼ାରେ ଏଥର?
ବିକାଶ ହେଇଛି, ବିକାଶ ହବ, ଅଧିକ ହବ, ତ୍ୱରିତ ବେଗରେ ହବ।
ଦଳୀୟ କର୍ମୀ ଭିତରେ କେତେ ଉତ୍ସାହ ଆଜି ଦେଖୁଛନ୍ତି?
ଆପଣ ନିଜେ ଆକଳନ କରନ୍ତୁ। ସମସ୍ତେ ଗଭୀର ଆତ୍ମବିଶ୍ୱାସର ସହ ଆସିଛନ୍ତି ଏବଂ ଶଙ୍ଖମୟ ହେଇଯାଇଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ାବାସୀଙ୍କର ଗୋଟିଏ ଇଚ୍ଛା, ବିଜେଡ଼ିର ବିଜୟ, ଯୋଡ଼ିଶଙ୍କର ବିଜୟ, ଗଣେଶ୍ୱରର ବିଜୟ, ଅଂଶୁମାନର ବିଜୟ।
ନିର୍ବାଚନ ରଣନୀତି ସବୁ ଦଳ ଲଢ଼ିବେ, ଆମେ ମଧ୍ୟ ଲଢ଼ିବୁ। କିନ୍ତୁ ଗୋଟିଏ କଥା, ଅତନୁ ସବ୍ୟସାଚୀ ମହାକାଳପଡ଼ାବାସୀଙ୍କ ପାଖରେ ନେତା କିମ୍ବା ମନ୍ତ୍ରୀ ଭାବରେ ପରିଚିତ କେବଳ ନୁହେଁ, ପ୍ରତ୍ୟେକ ପରିବାରର ଜଣେ ସଦସ୍ୟ ଭାବରେ ବିଗତ ଦିନରେ ଅଛି, ଆଜି ମଧ୍ୟ ରହିଛି। ସେମାନେ ବିଗତ ନିର୍ବାଚନରେ ମୋତେ ଆଶୀର୍ବାଦ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ଆଶୀର୍ବାଦର ପରିମାଣ ନିଶ୍ଚିତ ଭାବରେ ବଢ଼ିବ।
ଆଜି ପବିତ୍ର ଅକ୍ଷୟ ତୃତୀୟା, ଓଡ଼ିଆ ଜାତିର ଗୋଟେ ଅସ୍ମିତାର ପର୍ବ। ଆଜି ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ପାଇଁ ଅନୁକୂଳ ହୋଇଥାଏ। ଆଜି ଭଳି ପବିତ୍ର ଦିନରେ ଆମେ ନାମାଙ୍କନ ପତ୍ର ଭରୁଥିବାରୁ ରାଜନଗର ପଟ୍ଟାମୁଣ୍ଡେଇର ସବୁ ବର୍ଗର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଏବଂ ଉତ୍ସାହ ଆମ ସପକ୍ଷରେ ଅଛି।
ପାଟକୁରା ନିର୍ବାଚନ ମଣ୍ଡଳୀରେ ଯାହା ଯାହା ଦରକାର, ଯେମିତି ଇରିଗେସନ୍, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ, ଏ କିଛି ମୁଦ୍ଦାକୁ ଧରିକି ମୁଁ ଆଗକୁ ଚାଲିଛି। ତା ସହିତ ଯାହା ବି ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ତାକୁ କେମିତି ଆହୁରି ଜଲ୍ଦି ସାରିବି, ସେ ସେ ଉଦ୍ଦେଶ୍ୟ ନେଇକି ମୁଁ ଆଗକୁ ଆସିଛି।
ବିକାଶର ବହୁତ ଦୂରରେ ଅଛି ମହାକାଳପଡ଼ା। ଏବେ ମହାକାଳପଡ଼ାବାସୀ ପ୍ରସ୍ତୁତ ଅଛନ୍ତି, ସେ ତାଙ୍କର ନିଜର ଲଢ଼େଇ ଲଢ଼ିବେ। ଆଗାମୀ ଦିନରେ ସେ ଭାରତୀୟ ଜନତା ପାର୍ଟିକୁ ମହାକାଳପଡ଼ାରୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ମେଘୁଆ ପାଗରେ ଜମିଥିଲା ଶୋଭାଯାତ୍ରା। ଶୋଭାଯାତ୍ରାରେ ଆସିଥିବା ନେତା ଏବଂ ଦଳୀୟ କର୍ମୀଙ୍କ ମଧ୍ୟରେ ଜୋଶ ଦେଖିବା ପାଇଁ ମିଳିଥିଲା। ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଭରିଥିଲେ ପ୍ରାର୍ଥୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ହିମାଦ୍ରି ଭୂଷଣ ମାଝୀ ଏବଂ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।